ନମସ୍କାର। ଆଚାର୍ଯ୍ୟ ଡକ୍ଟର ଜେ ମନୋକରଙ୍କ ଦ୍ୱାରା ପ୍ରଜ୍ୱଳନକାରୀ ଅନ୍ତର୍ଦୃଷ୍ଟି। ଆଜିର ବିଷୟ ଆତ୍ମିକ ବିପ୍ଳବ। ଯେତେବେଳେ ପ୍ରଭୁ ଶିଷ୍ୟମାନଙ୍କୁ ନିଯୁକ୍ତ କରୁଥିଲେ ଓ ସେ କ୍ରୁଶ ବହନ କରିବା ପାଇଁ ଆହ୍ୱାନ କରୁଥିଲେ, ଏହା ଶ୍ରୋତାମାନଙ୍କ ପାଇଁ ଏକ ରହସ୍ୟମୟ ଏବଂ ଭୟଭୀତ ବିଷୟ ଥିଲା। ମାର୍କ 8 ଅଧ୍ୟାୟ 34 ପଦ, ଲୂକ 9 ଅଧ୍ୟାୟ 24ରୁ 25 ପଦ ଭିତରେ ଲେଖାଯାଏ। ଏହା ଫାଶୀ ଖୁଣ୍ଟରେ ମୁଣ୍ଡ ଗଳାଇବା କିମ୍ବା ଗୁଳି ଚଳାଉଥିବା ଦଳ ସମ୍ମୁଖରେ ଠିଆ ହେବା କିମ୍ବା ବିଦ୍ୟୁତ ଚୌକିରେ ବସିବା ଭଳି ଅଟେ। ଶ୍ରୋତାମାନେ ଜାଣିଥିଲେ ଯେ ରୋମାନ ସାମ୍ରାଜ୍ୟକୁ ବିରୋଧ କରୁଥିବା ହଜାର ହଜାର ଆତଙ୍କବାଦୀ, ଭିନ୍ନ ମତାବଲମ୍ବୀ ଓ ବିପ୍ଳବୀଙ୍କୁ କ୍ରୁଶବିଦ୍ଧ କରାଯାଇଛି। ଏପରିକି ଅନେକ ଯିହୁଦୀ ଲୋକ, ବୋଧହୁଏ ହଜାର ହଜାର ଲୋକ ରୋମାନ ଶାସନ କାଳରେ କ୍ରୁଶବିଦ୍ଧ ହୋଇଥିଲେ। କ୍ରୁଶ କୌଣସି ଏକ ଛୋଟ ଚୋର କିମ୍ବା ଅନ୍ୟ ସାଧାରଣ ଅପରାଧୀମାନଙ୍କ ପାଇଁ ନଥିଲା। ଏହା ସେଇମାନଙ୍କ ପାଇଁ ଥିଲା ଯେଉଁମାନେ ରୋମୀୟମାନଙ୍କର କ୍ଷମତା, ଅଧିକାର ଏବଂ ଶାସନକୁ ଆହ୍ୱାନ ବା ପ୍ରତିବାଦ କରିଥିଲେ। କ୍ରୁଶ ବହନ କରିବା ହେଉଛି ଏକ ଆତ୍ମିକ ବିପ୍ଳବ, ଯାହା ଜଗତରେ କୌଣସି ରାଜନୈତିକ ଶକ୍ତିକୁ ବ୍ୟଥିତ କରେ। ହେରୋଦଙ୍କ ଠାରୁ ଆରମ୍ଭ କରି ରୋମ ସାମ୍ରାଜ୍ୟ, ଈଶ୍ୱର ବିହୀନ ସାମ୍ୟବାଦ ଇତ୍ୟାଦି। ଅଭିଶାପ। ଯିହୁଦୀ ଦର୍ଶକମାନେ ଜାଣିଥିଲେ ଯେ କ୍ରୁଶରେ ଝୁଲିବାର ଅର୍ଥ ହେଉଛି ଅଭିଶାପ। ଦ୍ୱିତୀୟ ବିବରଣୀ 21ର 22ରୁ 23 ପଦରେ ଲେଖାଯାଏ। ସେମାନେ ଭାବୁଥିଲେ ଯେ ମସିହ ବୋଧେ ସେମାନଙ୍କୁ ଆଶୀର୍ବାଦ କରିବା ପରିବର୍ତ୍ତେ ଅଭିଶାପ ଦେବା ପାଇଁ ନିମନ୍ତ୍ରଣ କରୁଛନ୍ତି। ମୃତ୍ୟୁ। କ୍ରୁଶରେ ଦଣ୍ଡିତ ହେବା ମୃତ୍ୟୁ ଦଣ୍ଡର ଏକ ଅଭେଦ୍ୟ ବା ସୁସ୍ପଷ୍ଟ ପଦ୍ଧତି ଥିଲା। ଯନ୍ତ୍ରଣାଦାୟକ ଓ ଦୀର୍ଘକାଳ ମୃତ୍ୟୁରୁ କେହି ରକ୍ଷା ପାଉନଥିଲେ। କ୍ଲେଶ, ଯନ୍ତ୍ରଣା ଏବଂ ନିର୍ଯାତନା। କ୍ରୁଶ ଅସୀମ କଷ୍ଟ, ପ୍ରଚଣ୍ଡ ଯନ୍ତ୍ରଣା, ନିର୍ମମ ନିର୍ଯାତନା ସହ ସମାନ ଥିଲା। ଲଜ୍ଜା ଓ ଅପମାନ। ସମ୍ଭାବ୍ୟ ଶିଷ୍ୟମାନଙ୍କ ପାଇଁ ଅପମାନିତ ହେବା, ପ୍ରହାରିତ ହେବା, ନିର୍ଯାତନା ସହିବା ଏବଂ କଣ୍ଟା ବିଦ୍ଧ ହେବା କିମ୍ବା କ୍ରୁଶରେ ଟଙ୍ଗାଯିବା ଏକ ଲଜ୍ଜାଜନକ ବିଷୟ ଥିଲା। କ୍ରୁଶବିଦ୍ଧ ହେବାର ସମ୍ପୂର୍ଣ୍ଣ ଘଟଣା ସର୍ବସାଧାରଣରେ ଘଟିଥାଏ। ପୀଡ଼ିତମାନଙ୍କୁ କେବଳ ସୈନିକମାନେ ନୁହେଁ, ବରଂ ଜନସାଧାରଣ ମଧ୍ୟ ଉପହାସ, ପରିହାସ ଏବଂ ଲଜ୍ଜିତ କରନ୍ତି। ବଞ୍ଚିତ। ଯେଉଁ ବ୍ୟକ୍ତିଙ୍କୁ କ୍ରୁଶବିଦ୍ଧ କରାଯାଏ, ସେ ନିଜର ସମସ୍ତ ସମ୍ପତ୍ତିରୁ ବଞ୍ଚିତ ହୁଅନ୍ତି। ଏପରିକି ତାଙ୍କ ବସ୍ତ୍ର କିମ୍ବା ପୋଷାକ ମଧ୍ୟ ବାଦ ଦିଆଯାଏ ନାହିଁ। ସେମାନେ ମଧ୍ୟ ସେମାନଙ୍କ ସମ୍ମାନରୁ ବଞ୍ଚିତ ହୋଇଥାନ୍ତି। ପ୍ରତ୍ୟାଖ୍ୟାନ। କ୍ରୁଶ ବହନ କରିବା ଅର୍ଥ ଜଗତ ପାଇଁ ଥିବା ସମସ୍ତ ବିଷୟ ଦ୍ୱାରା ପ୍ରତ୍ୟାଖ୍ୟାନ ହେବା। ଯେଉଁମାନଙ୍କୁ କ୍ରୁଶବିଦ୍ଧ କରାଯାଉଥିଲା, ସେମାନଙ୍କୁ ସରକାରୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ଭୟରେ ପରିବାର ଦ୍ୱାରା ସମ୍ପର୍କକୁ ଅଗ୍ରାହ୍ୟ କରାଯାଉଥିଲା ଏବଂ ପ୍ରତ୍ୟାଖ୍ୟାନ କରାଯାଉଥିଲା। ସ୍ୱେଚ୍ଛାକୃତ ଯୋଗଦାନ। ପ୍ରଭୁ ଶ୍ରୋତାମାନଙ୍କୁ ସ୍ୱ ଇଚ୍ଛାରେ, ପ୍ରକୃତରେ ଆନନ୍ଦର ସହିତ ଏହା କରିବାକୁ ନିମନ୍ତ୍ରଣ କରି ଚକିତ କରିଥିଲେ। ଆଜି କ୍ରୁଶ ବହନ କରିବା ଦ୍ୱାରା ପରିବାର ପ୍ରତ୍ୟାଖ୍ୟାନ କରିପାରେ, ବର୍ଦ୍ଧିତ ପରିବାର ଦ୍ୱାରା ବର୍ଜନ କରାଯାଇପାରେ, ବନ୍ଧୁମାନଙ୍କ ଦ୍ୱାରା ପରିହାସ କରାଯାଇପାରେ, ପଡ଼ୋଶୀମାନଙ୍କ ଦ୍ୱାରା ନିରାଶ କରାଯାଇପାରେ, ସମାଜ ଦ୍ୱାରା ବହିଷ୍କୃତ କରାଯାଇପାରେ, ସରକାରଙ୍କ ଦ୍ୱାରା ଅଧିକାରରୁ ବଞ୍ଚିତ କରାଯାଇପାରେ ଏବଂ ଅସାମାଜିକ ତତ୍ତ୍ୱମାନଙ୍କ ଦ୍ୱାରା ମଧ୍ୟ ନିର୍ଯାତିତ କରାଯାଇପାରେ। ଆଜିର ଆହ୍ୱାନ: ମୁଁ କ'ଣ ତାହାଙ୍କୁ ଅନୁସରଣ କରିବା ପାଇଁ କ୍ରୁଶ ବହନ କରୁଅଛି କି? ଧନ୍ୟବାଦ। ପ୍ରଭୁ ଆଶୀର୍ବାଦ କରନ୍ତୁ।